ଓଡ଼ିଶାର ନଦୀମାନଙ୍କ ସିରିଜରେ ତୁମମାନଙ୍କର ଆଉ ଥରେ ସ୍ୱାଗତ। ଆଜି ଆମେ ଜାଣିବା ଗୋଟେ ନଦୀ ବିଷୟରେ। ସେ ନଦୀର ନାମ ହେଲା ବୁଢ଼ାବଳଙ୍ଗ ନଦୀ। ତ ଏହି ବୁଢ଼ାବଳଙ୍ଗ ନଦୀର ଉଦ୍ଗମ ଶିମିଳିପାଳ ଠାରୁ ହୋଇଛି। ଆଉ ଏହି ନଦୀର ଦୈର୍ଘ୍ୟ ବା ତାକୁ ତୁମେ କହିପାରିବା, ତାକୁ ଦୀର୍ଘ କହିପାରିବା। ସେ ଦୀର୍ଘ ହେଲା କେତେ? 175 କିଲୋମିଟର। ଆଉ ଏହି ନଦୀ କେଉଁ କେଉଁ ସହର ଦେଇ ଯାଇଛି? ଗୋଟେ ବାରିପଦା ସହର ଦେଇକି ଯାଇଛି। ଆଉ ଏହି ନଦୀ ଓଡ଼ିଶାର ଦୁଇଟା ଜିଲ୍ଲା ଦେଇ ପ୍ରବାହିତ ହେଇଛି। ସେ ଜିଲ୍ଲା ଦୁଇଟା କ'ଣ ହେଲା? ଗୋଟେ ହେଲା ମୟୂରଭଞ୍ଜ, ଆଉ ଗୋଟେ ହେଲା ବାଲେଶ୍ୱର। ତ ଦୁଇଟା ଜିଲ୍ଲା ଦେଇ ଏହି ନଦୀ କ'ଣ ହେଇଛି? ପ୍ରବାହିତ ହେଇଛି। ଆଉ ଏହି ନଦୀର ଅବବାହିକା କ୍ଷେତ୍ରର ଯଦି କ୍ଷେତ୍ରଫଳ କଥା ଆମେ କହିବା, ତାହେଲେ ଏହା ହେଲା 4840 ବର୍ଗ କିଲୋମିଟର। ଆଉ ଏହି ନଦୀର ସହାୟକ ନଦୀ ଗୁଡ଼ିକ ହେଲା ପାଲପଲା, ସୁନେଇ, କାଲୋ, ସଞ୍ଜୁ, ଦେଓ, ଗଙ୍ଗାହରି, କାତ୍ରା। ନଦୀରେ ଭାରତର ଦ୍ୱିତୀୟ ଉଚ୍ଚତମ ଜଳପ୍ରପାତ ଅଛି, ଯାହାର ନାମ ହେଲା ବରେହିପାଣି।